ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି 150ତମ ଜୟନ୍ତୀ। ଏହି ଅବସରରେ ସତ୍ୟ ଓ ଅହିଂସାର ପୂଜାରୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାସୁମନ ଅର୍ପଣ କରାଯିବ।
ଦର୍ଶନ, ଗାନ୍ଧୀ ଏକ ଚିନ୍ତନ, ଏହା ଏକ ରୂପ ନେବାକୁ ଯାଉଛି।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଆଜିଠାରୁ ସାରା ରାଜ୍ୟରେ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତିଯାତ୍ରା ଆରମ୍ଭ କରିବ ଓଡ଼ିଶା ଗାନ୍ଧୀବାଦୀ ଫୋରମ୍।
ମଧ୍ୟ ଆମେ ସେଦିନ ଉନ୍ମୋଚନ କରିବୁ।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ନିକଟ ମହାତ୍ମା ଗାନ୍ଧୀ ସେତୁ ନିକଟରେ ଏହି ଜ୍ୟୋତି ଯାତ୍ରାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯଦିଓ
ଏହି ରଥ ରାଜ୍ୟର ସମସ୍ତ ଜିଲ୍ଲାରେ ପରିକ୍ରମା କରିବ। ଏହା ସହିତ ବିଭିନ୍ନ ସ୍ଥାନରେ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଶାନ୍ତି, ଅହିଂସା ଓ ସଦ୍ଭାବନାର ବାର୍ତ୍ତା ପ୍ରଚାର କରିବ।
ମ୍ୟାଡ଼ାମ କହିଲେ, ଗାନ୍ଧୀ ଏକ ଦର୍ଶନ, ଗାନ୍ଧୀ ଏକ ଚିନ୍ତନ, ଏହା ଏକ ରୂପ ନେବାକୁ ଯାଉଛି।
ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତିଯାତ୍ରା ଆସନ୍ତା ନଭେମ୍ବର 6 ତାରିଖରେ କଟକ ସ୍ୱରାଜ ଆଶ୍ରମଠାରେ ଉଦଯାପିତ ହେବ।
ମଧ୍ୟ ଆମେ ସେଦିନ ଉନ୍ମୋଚନ କରିବୁ। ଯଦିଓ।
ସବୁ ସଦର ମହକୁମା ବୁଲିବୁ, କିନ୍ତୁ ଆମର ଯେଉଁ ଯେଉଁ ଜିଲ୍ଲାରେ ଗାନ୍ଧୀ ଯେତେବେଳେ ଓଡ଼ିଶା ଆଗମନରେ ଯେଉଁ ଯେଉଁ ଜାଗାକୁ ଯାଇଥିଲେ, ସେଇ ଜାଗା ଗୁଡ଼ାକ ଆମେ ଆଉଥରେ ଫୋକସ୍ କରିବୁ। ଆଉ ସେଠି ଯେଉଁ ଗାନ୍ଧୀ ଆଶ୍ରମ ଅଛି ସବୁ, ସେଇ ଜାଗାରେ ଗୋଟେ ଗୋଟେ ଘଣ୍ଟିକିଆ ପ୍ରୋଗ୍ରାମ ସବୁ ଅଛି।